ଆକାଶବାଣୀ ସମ୍ବଲପୁର। ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ବନ୍ଦିତା ମିଶ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଏବା କାଏଲ୍ ଓଡ଼ିଶା ଗସ୍ତ ସମିଆଥି ବୌଦ୍ଧ ଜିଲ୍ଲାକେ ଟ୍ରେନ୍ ଚଲାଚଲର ଶୁଭାରମ୍ଭ କରବେ। ପୂର୍ବତଟ ରେଲବାଇର ସୂଚନା ଅନୁସାରେ ପହେଲା ଖେପେ ବୌଦ୍ଧ ଜିଲ୍ଲାକେ ତିନିଟା ଟ୍ରେନ୍ ଚଲାଚଲ କରବା। ଦୁଇଟା ସାପ୍ତାହିକ ଟ୍ରେନ୍ ବୌଦ୍ଧ ଭୁବନେଶ୍ୱର ଆର୍ ବୌଦ୍ଧ ସମ୍ବଲପୁର ଆର୍ ଗୁଟେ ଫିଦିନିଆ ବଲାଙ୍ଗୀର ସୁବର୍ଣ୍ଣପୁର ପ୍ୟାସେଞ୍ଜର ଟ୍ରେନ୍ ଚାଲବା। ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଆଏବା କାଏଲ୍ ଇତାକେ ଉଦ୍ଘାଟନ କରବେ। ଟ୍ରେନ୍ ଚଲାଚଲ କରବାର୍ ଲାଗି ଗଲା ମଙ୍ଗଳବାର ଦିନ ପ୍ୟାସେଞ୍ଜର ଟ୍ରେନ୍ର ଟ୍ରାଏଲ୍ ରନ୍ କରାଯାଇଥିଲା। ସିଆଡ଼େ ପ୍ରଧାନମନ୍ତ୍ରୀଙ୍କର ଗସ୍ତକେ ନେଇକରି କମିଶନରେଟ୍ ପୁଲିସ ତରଫୁ ପ୍ରସ୍ତୁତି ଶେଷ ହେଇଯାଇଛେ। ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷାଥି 133 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ରହେବେ ବୋଲି ପୁଲିସ କମିଶନର ସୂଚନା ଦେଇଛନ୍। ପ୍ରଧାନମନ୍ତ୍ରୀଙ୍କର ଗସ୍ତକେ ନେଇକରି ଆଏବା କାଏଲ୍ ଭୁବନେଶ୍ୱର, କଟକର ସବୁ ବିଦ୍ୟାଳୟ ବନ୍ଦ ରହେବା ବୋଲି ବିଦ୍ୟାଳୟ ଆଉ ଗଣଶିକ୍ଷା ବିଭାଗ ତରଫୁ ବିଜ୍ଞପ୍ତି ବାହାରିଛେ। ଅନ୍ତର୍ଜାତୀୟ ଯୋଗ ଦିବସ 2025 ଥି ଜନସହଭାଗିତାର ନେତୃତ୍ୱ ନେବାର୍କେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରପଞ୍ଚମାନଙ୍କୁ ନିବେଦନ କରିଛନ୍। ଯୋଗ ଖାଲି ଭାରତ ନୁହେଁ, ସାରା ପୃଥିବୀ ଲୋକଙ୍କର ଜୀବନ ଥି ପରିବର୍ତ୍ତନ ଆନିଛେ ଆର୍ ଇଟାକେ ଆହୁରି ବ୍ୟାପକ କରବାର୍ ଲାଗି ସରପଞ୍ଚମାନଙ୍କୁ ପ୍ରଧାନମନ୍ତ୍ରୀ ଚିଠି ଜରିଏ ଆହ୍ୱାନ କରିଛନ୍। ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଉତରୁ ସାରା ଦେଶେ ପଞ୍ଚାୟତମାନକେ ଯୋଗ ଦିବସ ଲାଗି ଉଷ୍ଣାକିତି ତୟାରୀ ମୂଲ ହେଇଯାଇଛି ବୋଲି ଆୟୁଷ ରାଷ୍ଟ୍ରମନ୍ତ୍ରୀ ପ୍ରତାପ ରାଓ ଯାଦବ କହିଛନ୍। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ତରଫୁ ବାହାରିଥିବାର ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସ ତାଲିକାଥି ସବୁନୁ ଭଲ୍ ପ୍ରଦର୍ଶନ କରିଥିବାର ପାଞ୍ଚଟା ରାଜ୍ୟ ଭିତରେ ଓଡ଼ିଶା ରହିଛେ। 2023-24 ମସିହା ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସ ତାଲିକାଥି ଉତ୍ତମ ଟିମ୍ ବର୍ଗଥି ରାଜ୍ୟର ଖାଲି ଝାରସୁଗୁଡ଼ା ଜିଲ୍ଲା ଠାନ୍ ପାଇଛେ। ସେନ୍ତା ପ୍ରଚେଷ୍ଟା 1 ବର୍ଗଥି ରାଜ୍ୟର 24ଟା ଜିଲ୍ଲା ରହିଥିଲା ବେଲକେ ପ୍ରଚେଷ୍ଟା 2 ବର୍ଗଥି ପାଞ୍ଚଟା ଜିଲ୍ଲା ରହିଛେ। ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ସମାନ ଶିକ୍ଷା ଦେବାର୍ ଲାଗି ଗଲାକାଏଲ୍ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରଣାଳୟ, ଏନ୍ଆଇଓଏସ୍ ଆର୍ ଏନ୍ସିଇଆରଟି, ବିଦ୍ୟାଳୟ ଶିକ୍ଷା ଆର୍ ସାକ୍ଷରତା ବିଭାଗ ଭିତରେ ଗଲାକାଏଲ୍ ତ୍ରିପାକ୍ଷିକ ବୁଝାମଣା ସ୍ୱାକ୍ଷରିତ ହେଇଛେ। ଇ ଅବସରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇକରି ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କର ଉନ୍ନତ ଶିକ୍ଷାର ଲାଗି ପ୍ରଭାବଶାଳୀ ବିକଳ୍ପ ତିଆର କରବାର ଆମର ଦାୟିତ୍ୱ ଆଏ ବୋଲି କହିଛନ୍। ସମକୁ ସମାନ ଶିକ୍ଷା ଯୋଗାଇ ଦେବାଟା ଜାତୀୟ ଶିକ୍ଷାନୀତିର ମୂଳ ବିଚାର ଆଏ ଆର୍ ଇ ବୁଝାମଣା ପତ୍ର ଦିବ୍ୟାଙ୍ଗ ପିଲାମାନଙ୍କୁ ସେମାନଙ୍କର ଅଧିକାର ସୁନିଶ୍ଚିତ କରବା ବୋଲି ଶ୍ରୀ ପ୍ରଧାନ କହିଛନ୍। କାର୍ଯ୍ୟକ୍ରମଥି କେନ୍ଦ୍ର ସାମାଜିକ ନ୍ୟାୟ ଆଉ ସଶକ୍ତିକରଣ ମନ୍ତ୍ରୀ ଡକ୍ଟର ବୀରେନ୍ଦ୍ର କୁମାର ଭିଲ୍ ଉପସ୍ଥିତ ଥିଲେ। ରାଜ୍ୟେ ଭିନ୍ ଭିନ୍ ଫସଲର କିସମ ବିକଶିତ କରବାର୍ ଲାଗି କୃଷି ବିଭାଗ ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀଙ୍କର ଅଧ୍ୟକ୍ଷତାଥି ଗଲାକାଲି ରାଜ୍ୟ ବିହନ ଉପକମିଟିର ବୈଠକ ବସିଥିଲା। ବୈଠକଥି ତିନ୍ ରକମର ଅଣଧାନ କିସମ କଳିଙ୍ଗ ମକା 1 ଖୁସି, କଳିଙ୍ଗ ସୁର୍ଷୋ 2 ସମୃଦ୍ଧି ଆର୍ କଳିଙ୍ଗ ସୁର୍ଷୋ 3 ସିଦ୍ଧିକେ ବିକଶିତ କରବାର୍ ଲାଗି ଅନୁମୋଦନ କରାଯାଇଛେ। ଇତାର ସହିତ ଭିନ୍ ଭିନ୍ ରକମର ଧାନକେ ବିକଶିତ କରବାର୍ ଲାଗି ଭିଲ୍ ଅନୁମୋଦନ କରାଯାଇଛେ। ଇ ସବୁ କିସମ ଜଳବାୟୁ ସହନଶୀଳ ଆଏ ଆର୍ କମ୍ ସମିଆ ଭିତରେ ଅତକା ଅମଲ କରବା ବୋଲି ବୈଠକନ ସୂଚନା ଦିଆଯାଇଛେ। ସମ୍ବଲପୁର ଜିଲ୍ଲା ପ୍ରଶାସନ ତରଫୁ ପ୍ରାକୃତିକ ବିପର୍ଯ୍ୟୟ ଆର୍ ଜରୁରୀ ସ୍ଥିତିର ମୁକାବିଲା ଲାଗି ଗଲାକାଏଲ୍ ଟେବୁଲ ଟପ୍ ଅଭ୍ୟାସ ବୈଠକ ହେଇଯାଇଛେ। ଅତିରିକ୍ତ ଜିଲ୍ଲାପାଳ ସୁଧାଂଶୁ ଭୋଇଙ୍କର ଅଧ୍ୟକ୍ଷତାଥି ହେଇଥିବାର ବୈଠକଥି ପ୍ରାକୃତିକ ବିପର୍ଯ୍ୟୟ ସମୟାଥି ଜିଲ୍ଲା ପ୍ରଶାସନ ଆଉ ଭିନ୍ ଭିନ୍ ବିଭାଗର ଭୂମିକା ଆର୍ ପ୍ରଭାବିତ ପଦକ୍ଷେପ ବାବଦେ ଆଲୋଚନା ହେଇଥିଲା। ଅନ୍ତର୍ଜାତୀୟ ଯୋଗ ଦିବସ 2025 ପାଳନ କରବାର୍କେ ସମ୍ବଲପୁର ଜିଲ୍ଲା ପ୍ରଶାସନ ତରଫୁ ପ୍ରସ୍ତୁତି ଶେଷ ହେଇଛେ। ପରଦିନ ସକାଲର 5 ବଜେନୁ ମା ସମଲେଶ୍ୱରୀ ମନ୍ଦିର ପରିସର ଆର୍ ମହାନଦୀ ଖଣିଥି ସମୂହ ଯୋଗାଭ୍ୟାସ ଶିବିର ଆୟୋଜନ କରାଯିବା। ଇଥି ଅଧିକାରୀ, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀଙ୍କର ସହିତ ଭିନ୍ ଭିନ୍ ବର୍ଗର ଲୁକେ ଭାଗ ନେବେ ବୋଲି ଜିଲ୍ଲା ପ୍ରଶାସନ ତରଫୁ ସୂଚନା ଦିଆଯାଇଛି। ତାମିଲନାଡୁର କନ୍ୟାକୁମାରୀଠାନେ ହେଇଥିବାର ଜାତୀୟ ଯୋଗ ଅଲିମ୍ପିଆଡ୍ ଥି ଓଡ଼ିଶାର 17 ବଛରନୁ କମ୍ ବାଳିକା ଦଲ 4 ନମ୍ବର ଠାନେ ରହିକରି ପୁରସ୍କୃତ ହେଇଛନ୍। ଇଥି ସମ୍ବଲପୁରର ଦୁଇ ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ସେମାନେ ହେଲେ ସିନ୍ଦୁରପଙ୍କର ଜନାର୍ଦ୍ଦନ ପୂଜାରୀ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ କବିତା ମାଝୀ ଆର୍ ତନିଆ ନେଗି। ଆଏଜ୍ ହେଉଛେ ବିଶ୍ୱ ସିକିଲ୍ ସେଲ୍ ଦିବସ। ଆନ୍ତର୍ଜାତିକ ସ୍ତରଥି Global Alliance of Sickle Cell Disease Organisation ତରଫୁ ଇ ରୋଗର ସଚେତନତା ଲାଗି ଫି ବଛର ଜୁନ୍ 19 ତାରିଖ ଦିନ ଇ ଦିବସ ପାଳନ କରାଯାଏସି। ବିଶ୍ୱ ସିକିଲ୍ ସେଲ୍ ଦିବସର ଇ ବଛରର ବାର୍ତ୍ତା ହେଉଛେ ସ୍ୱାସ୍ଥ୍ୟକର ଜୀବନ ଦିଗେ ଗୁଟେ ସଚେତନ ପଦକ୍ଷେପ। ସିକିଲ୍ ସେଲ୍ ଗୁଟେ ଆନୁବଂଶିକ ରୋଗ ଆଏ, ଯେନ୍ଟା ମା ବାପାରନୁ ଛୁଆମାନକୁ ସଂକ୍ରମିତ ହେସି। ଇଥି ଲାଲ ରକ୍ତକଣିକା ଅମ୍ଳଜାନ ନଲୀକେ ପ୍ରଭାବିତ କରସି। ଦିହେ କୋଷମାନେ ଗୋଲ ଆର୍ ନରମ ଥିଲା ବେଲକେ ସେମାନକୁ ସିକିଲ୍ ସେଲ୍ ଦ୍ୱିତୀୟ ଜନ୍ ବାଗିର୍ ଆକାର ଥି ବଦଲେଇ ଦେଇଥିସି।
ଦେଶର ପଶ୍ଚିମ ଭାଗେ ଗୁଜରାଟ ଆର୍ ପୂର୍ବ ଭାଗେ ଦକ୍ଷିଣ ପଶ୍ଚିମ ବାଂଲାଦେଶ ପାଖର ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକାନ ଦୁଇଟା ଲଘୁଚାପ ବନିଛେ। ଗାଙ୍ଗେୟ ଉପତ୍ୟକାର ଲଘୁଚାପ ଲାଗି ଓଡ଼ିଶାର ସବୁ ଜିଲ୍ଲାନ ବର୍ଷା ଲାଗି ରହିଛେ। ଆଏବା ଶୁକ୍ରବାର ଦିନ ତକ୍ ବର୍ଷା ହେବା ବୋଲି ପାଣିପାଗ ବିଭାଗ ତରଫୁ ଅନୁମାନ କରିଛେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆଏବା 24 ଘଣ୍ଟା ଭିତରେ ରାଜ୍ୟର ବଡ଼ଭାଗି ଜାଗାନ ଘଡ଼ଘଡ଼ି ସହିତ ବର୍ଷା ଲାଗି ରହେବା। ଏଛିନିର୍ ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନି ପାରବେ ରାତି 7 ବାଜିକରି 2 ମିନିଟ୍ ଥି। ଜୁହାର।